କେତେ ଫୋଡ଼ୁଛୁ ତୁ, ମୋ ହାତ ବଥା କରିଦେଲାଣି ଏଇ କଙ୍କଡ଼ାଟା।
ଏଇଟା ନା କେମିତି ଭାଙ୍ଗୁଛି ଦେଖନ୍ତୁ। ଦେଖନ୍ତୁ, ଇଏ ହେଇଗଲା କଙ୍କଡ଼ା ଏପଟେ ରେଡ଼ି। ଇଏ ହେଉଛି ପୋଇ ଆଳୁ ହେଟା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କାଲି ଛାଡଖାଇ ସରିଗଲା। ତ କାଲି ଗୁରୁବାର ଥିଲା, କିଛି ଖାଇବାର ନାହିଁ। ଗୁରୁବାର ତ କେହି ଆଇଁଷ ଖାଇବେନି। ତ ପଞ୍ଚୁକର ଯେତିକି ଦିନ ହେଲା, ତ 15 ମାନେ 5 ଦିନ ପାଳିଲେ, ପଞ୍ଚୁକ ମାସ ତ ଖାଇ ହେଲାନି ଆଇଁଷ। ଆଜି ସବୁର ଛାଡଖାଇର ଗୁରୁବାର ଚାଲିଗଲା, ହେଟା ଖାଇ ହେଲାନି, ପଞ୍ଚୁକର ଖାଇ ହେଲାନି। ଆଜି ହେଉଛି ତ ଶୁକ୍ରବାର, ବାର ବି ଭଲ ଅଛି, ସବୁ ବାର ସରିଯାଇଛି, ପଞ୍ଚୁକ ସରିଯାଇଛି, ଗୁରୁବାର ଯାହା ସରିଲା। ଏତେ ଦିନ ଅପେକ୍ଷାରେ ଆଜି ଆଇଁଷ ଖିଆଯିବ। ତାହେଲେ ଆଜି ଆଇଁଷ କ'ଣ ଖାଇବା ଦେଖନ୍ତୁ, ଚାଲନ୍ତୁ। ତ କଙ୍କଡ଼ା ଝୋଳ କେମିତି ବନେଇବା ଚାଲନ୍ତୁ ରେସିପି ଦେଖିବା। ପୁରା ବ୍ଲଗ୍ଟି ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଢେର ସାରା ମଜାମସ୍ତି ବି ହେବ। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ପୁଅ ଏଇଟା ରେଡ଼ି ହେଲା, ସ୍କୁଲ ତାକୁ ଛାଡ଼ିତେ ଯିବା। ସ୍କୁଲ ଛାଡ଼ିକି ଆସିଲା ପରେ ଆମର ତା ଷ୍ଟାର୍ଟ କରିବା ତା କାମ କଙ୍କଡ଼ାକୁ। ଚାଲନ୍ତୁ ଦେଖିବା, ବାଏ କରିଦେ।
ଦିଟା ପେଟି ଗୁଡ଼ା।
ପେଟି ଦୁଇଟା। ହଁ, ଚାଲ। ଦେଖନ୍ତୁ କେମିତି ଗୋଡ଼କୁ ସବୁ ବନ୍ଧା ହେଇ ରଖା ହେଇଛି। ଏ ଖୋଲିଦେନେ ପଳେ ଆଉ ସେ କାମୁଡ଼ା କାମୁଡ଼ି ସବୁ ମରିଯିବେ ସମସ୍ତେ। ସେ ଯିଏ ଆଉ କାମୁଡ଼ି ମାରିଦେବ, ସେ ତାକୁ କାମୁଡ଼ି ମାରିଦେବ। ନେ ସମସ୍ତଙ୍କ ଗୋଡ଼ ସବୁ ବନ୍ଧା ହେଇ ରଖା ହେଇଛି। ମୁଁ ଜାଣିଛି ନା କେତେଟା ବନେଇବ ମା, କେତେଟା ବନେଇବ?
ଏଇ ପାଇଁ କେହି ନୁହେଁ, ଆମେ ଖାଇବା।
ଆମେ ଏଇ ଚାରି ଜଣ ଖାଇବା।
ତିନିଟା ନେଇଯିବା।
ଆମେ ଚାରି ଜଣ ବା, ତିନିଟା ଚାରିଟା ନିଅ, ଗୋଟେ ଛୋଟିଆ ଦିଟା ନିଅ। ହଁ ହଁ, ଚାରିଟା ନିଅ, ଚାରିଟା ନିଅ। ଏ ପୁଣି ଡରିଲା, ବନ୍ଧା ହେଇଛି।
ତୁ କରୁନୁ।
କୋଉଠୁ ମୁଁ କରୁଛି ଦେ। କଙ୍କଡ଼ା କ'ଣ ପକେଇ ଭଲ ଲାଗିଲା ବନେଇନେ?
ପୋଇ ଆଳୁ ପକେଇ।
ପୋଇ ଆଳୁ, ପୋଇ ଆଳୁ। ହଁ।
ପକେଇବା ଖୁମା ଆଳୁ।
ହେ, ପୋଇ ଆଳୁ ଠିକ୍ କଙ୍କଡ଼ା ସହିତ।
ଭଲ ଲାଗିବନି।
କଙ୍କଡ଼ା ସହିତ ପୋଇ ଆଳୁ ଠିକ୍ ଲାଗିବ।
ମନେ ଆସିଲା ଯୋଉ ମେଞ୍ଚେ।
ହଁ, ହେଇ ଯୋଉ କରିଥିଲା ଭଲ ଲାଗିଲାନି।
ଖୁମା ଆଳୁ ପକେଇଦେଲା।
ସେଟା ଭଲ ଲାଗେନି। ପୋଇ ଆଳୁଟା ଠିକ୍, ତାର ତା ଝୋଳକୁ ଠିକ୍ ହବ। ମାନେ ପୋଇ କାଟି ହେଇଥାନ୍ତା, ପୋଇ କଙ୍କଡ଼ା ପୋଇ ହବ। ତ ପୋଇ କଟା ହବ ଏଇସାଥେ। ମୋଟା ବାଲା ଟିକେ ନାହିଁ ନା ପତଳା? ଏଇଟା ନଉନୁ, ଏଇଟା।
ଏଟା ଛଡ଼ଟା।
ହଁ, ତାହେଲେ ସଫା କରିଦେ।
ଏଟା ଗୋଟିଏ ଡଙ୍କ।
ପୋଇ କାଟିକି ନେଇକି ଆଇଲେ ଦେଖ, ଦେଖେ ଦେ। ହଁ, ହେଇଯିବ ଏତିକି। ତ ଦେଖନ୍ତୁ, ଆମର ଏଠି କଙ୍କଡ଼ା ବନା ଚାଲିଛି କେମିତି। ଦେଖନ୍ତୁ, ଏଇସବୁ କଙ୍କଡ଼ା ବନା ଚାଲିଛି।
ଟେକି ଦଉଛୁ ମୁଣ୍ଡ।
ପଳଉଛନ୍ତି, ଟେକିଛନ୍ତି, ବାହାରିନି ତ ସେବା ଧରୁନ, ବାହାରିନି। ସେଭଳିଆ ବନଉଛି, ଦେଖିବା, ଦେଖି ନାହିଁ।
ଆମରି ପୋଇ ଛିଡ଼ିବ ନା ବଜାରରୁ ପାଇଲେ।
ପୋଇ ପକେଇ ବନେଇବା ନା?
ଆଁ?
ହଁ, ପୋଇ ପକେଇ ବନେଇବା।
ସେଇଠି ଖଣ୍ଡ କାଟିବା।
କେମିତି ଭାଙ୍ଗୁଛି ଦେଖନ୍ତୁ। ଏସ୍ ଉଡ଼େଇ ଦେଲା ତାର। ଆଉ ଡର ମାଡୁନି। ମେନ୍ ବୁଢ଼ା ସେଟା କ'ଣ ଅଛି? ବାହାରିନି, ବାହାରିନି। ସିଏ ଯେଭଳିଆ ବନ୍ଧା ହେଇଛି, ସେ ବାହାରିବାରେ
ନଥିବ, ମାଛ ଖଣ୍ଡେ ଚାଲି ଆସିବ।
ବାହାରିବାର ଚାନ୍ସ ନାହିଁ।
ନୂଆ ଗାଁ ମାଛ କଣ ସେଟା ଏଇ ନୂଆ ଗାଁ ମାଛଟା ବଦମାସର ଗୁରୁ।
ତା ଗୋଡ଼ଟା ଦେଖିବା।
ଗୋଡ଼ ଖାଇବା ତ ମସ୍ତ ଯେ।
ତା ଗୋଡ଼ଟା ହଉଛି।
ଖାଇକି କାଢ଼ିକି ଖାଇପାରିବା।
ୟାକୁ ଷଣ୍ଢୁଆସିରେ ଭାଙ୍ଗିକି ଖାଇବ ନା ପ୍ଲାସରେ ଭାଙ୍ଗିକି ଖାଇବ?
ଶଳା ମତେ ଚମକେଇ ଦେଲା।
ଚମକେଇ ଦେଲା।
ଛୁରୀ ଦଉଥିଲି।
ନା ନା, ଚଲେଇଛି।
କେତେ ଫୁଡୁଛୁ ତୁ, ମୋ ହାତ ବଥା କରିଦେଲାଣି ଏଇ କଙ୍କଡ଼ାଟା।
ଏଇଟା ନା ଖା ତାଙ୍କର ସେପଟର ୟାକୁ
ହୁଁ।
ସେ ବାଲି ସେ ବଙ୍ଗାଳୀ, ସେ ମାଛ କଙ୍କଡା ଖାଇ ଖାଇ ଇଏ ହେଇଛି ସେ ବଙ୍ଗାଳୀ।
ସଫା କରାଗଲା, ସେତ ବ୍ରସର ସଫା କରାଯିବ।
ନହେଲେ ସେ ଯୋଉ ଯେତେ ଦିନ ହେଲା ପାଣିଟା ପଙ୍କଡ଼
ପଙ୍କ ନିହାତି ଭଲସେ ସଫା କରି ଗରମ ପାଣି ଲାଗୁଥିବେ।
ଗରମ ପାଣି ସବୁ ବାହାରିଯିବ, ତା ଟେଷ୍ଟ ଲାଗେନି ଆଉ।
ଟେଷ୍ଟ ନାଗିବନି ଆଉ।
ଡର। ହୁଁ। ଏଇଟା ପଛରେ କରା, ଏଇଟା ଏଇଗୁଡ଼ା ହେଇନି।
ହଁ।
ଏଇଟା ଆଉ କିଛି ଦିନ ପରେ ପୁରା ଇଟା ହେଇଯିବ, ଯୋଉ ମାନେ ଅଣ୍ଡା ଟାଇପ୍ର। ଏଇଟା ତରକାରୀଟାକୁ ଟେଷ୍ଟ କରେ।
ଓହୋ, ମାଇଅଟା ବା।
ଏଇଗୁଡ଼ା ପେଟିଆଟା, ମାଇ କଙ୍କଡ଼ା।
ଏଇଟା ତାର ଟେଷ୍ଟ ନା?
ଦେଖ କେତେ ନୁଙ୍ଗୁରା।
ଏଇଟା ନୁଙ୍ଗୁରା ଏଟା ନା?
ହୁଁ।
ବ୍ରସ୍ ମାରିକି କେମିତି ସଫା କରାହେଇ ଦେଖନ୍ତୁ। ଦେଖନ୍ତୁ କେମିତି ବ୍ରସ୍ ମାରିକି ତା ଖୋଳପ ଖୋଲା ହେଲା। ସେ ଭିତରଟା କ'ଣ ଏଟା ସବୁ ମାନେ କଚଡ଼ା ଏଟା?
ଏଟା ତ ଫୁଲ ଗୁଡ଼ା।
ଫୁଲଟା। ଛାଡଖାଇ ଆମର ଆଜି। ଦେଖନ୍ତୁ କେମିତି ବ୍ରସ୍ ମରା ହେଉଛି।
କାଦ ଗୁଡ଼ା ବସିଥିଲେ।
କାଦ ପାଣି ଗୁଡ଼ାକ ଛଡ଼ା ହେଉଛି ବ୍ରସ୍ ମରା ହେଇକି।
ତା ଗୋଡ଼ ରହିଲା, ଗୋଡ଼। କୋଉ ପୁଇଟା କାଟିବ ହେଟା?
ଇଏ ଆମର ବନା ସରିଗଲା ଏବେ ଦେଖନ୍ତୁ, ଏତିକି ହେଲା 5ଟାର। ଦେଖନ୍ତୁ, ଇଏ ହେଇଗଲା କଙ୍କଡା ଏପଟେ ରେଡ଼ି। ଇଏ ହେଉଛି ପୋଇ ଆଳୁ। ହେଟା କ'ଣ?
ରସ
ଏଇଟା
ଇଟା।
ପୋଇକି ଲୁଣ ହଳଦୀ ପକେଇକି ତାକୁ ସିଝେଇ ଦିଆଯିବ।
କଷିକି ରାନ୍ଧିନେ ହବ ଯେ ଟାଇମ୍ ଲାଗିବ।
ତ ଆମର ଏଇ ସହିତ ରୋଷେଇ ଷ୍ଟାର୍ଟ ହେଲାଣି। ଚାଲନ୍ତୁ କେବଳ ରୋଷେଇ ହେଉଛି ଦେଖିବା। ଚାଲନ୍ତୁ। କ'ଣ ଲୁଣ ହଳଦୀ ପଇଲା ନା କ'ଣ? ନା ହଳଦୀ ଖାଲି?
ଲୁଣ ହଳଦୀ ପଡ଼ିବ ନା।
ତ ଲୁଣ ହଳଦୀ ପଡ଼ିଗଲା। ତ କେମିତି ହେଉଛି ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କିଭଳିଆ କଙ୍କଡ଼ା ତରକାରୀ ହେଉଛି। ହଁ, କଡ଼ର ମଡ଼ର ହେଲା। ତୁ ସେ ଗୋଟେ ଭିଡ଼ିଓରେ ଦେଖିନୁ ନା, ପିଆଜ କୁଚୁରୁ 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 କଟା ହେଲା। ଏଭଳିଆ କଙ୍କଡ଼ାକୁ କଢ଼େଇରେ କଡ଼ର କଡ଼ର କରାହେଲା। ଆସ୍ତେ ଦି ହାତରେ ମାଣ୍ଡି ବସିଲାଣି।
ନ ଭାଙ୍ଗିଦେଲେ ତା ଦେହରେ ମସଲା ପଶିବନି ନା। ସେଟା ହାତରେ ସେତେବେଳେ ଭାଙ୍ଗି ଯାଉନି। ମତେ ଏମିତି ସୁବିଧା ପିଠା କରିବାର।
ହଁ।
ହେଇଗଲା ଦେଖୁନୁ, ୟା ଭିତରେ ମସଲାଟା ପଶିବ। ହେଇଗଲା। ସେଟା ଟିକେ ବଡ଼ଟା ଥିଲା ତ। ବାସ୍।
ଟମାଟୋ କଟା ଚାଲିଛି। ଏପଟରେ ପିଆଜ ବି ଲାଲ ହେଇଗଲାଣି। ଅଦା ରସୁଣ ପେଷ୍ଟ ପଡ଼ିଗଲା ଆମର।
ମସଲା ଟିକେ ଦେଇଦେ।
ଲଙ୍କା,
ଗରମ ମସଲା ଅଛି।
ଟମାଟର ପଡ଼ିଗଲା। ଏବେ ମସଲା ପୁରା ଏକାଥର ଭଲସେ।
ବିଲାତି ସିଝିବ, ମସଲା ବି କଷା ହବ।
ଚୁଲିର ଟେଷ୍ଟ ଭଲ ଅଛି, ଚୁଲିରେ ରାନ୍ଧିକି ଖାଇବ ଭଲ ଟେଷ୍ଟ ଲାଗିବ।
ପୋଡ଼ିକି।
ମସଲା ହେଇଗଲା ଏବେ, ମସଲା ସହିତ କଙ୍କଡ଼ା ବି ଇଏ ଆଳୁ ଆଉ ପୋଇ ନାଡ଼ିଆକୁ ସବୁ ମିଶେଇ ସାଙ୍ଗେ କଷାଯିବ।
ଟିକେ କଷା ହବ, ତାପରେ ତାପରେ ପାଣି ଦିଆଯିବ ଆଉ।
ଭଲସେ ସାଥେ ଜଣ କଷାଯିବ।
ବୋଉ ଅନୁସାରେ ରଖିବା ଆଉ।
ଭଲସେ ଆମର କଷା ବି ହେଇଗଲା।
ସବୁ ତ ମିଶିଗଲାଣି ଆଉ
ଭଲସେ ମସଲା ସହିତ ଇଏ ଟିକେ କଷି ହେଇଗଲା। ଗରମ ପାଣି କରାହେଇଥିଲା ଯେଉଁ ସେଇଟା ଦିଆହେଲା।
ଆଉ ଟିକେ ଦେବା।
ଆମର ଦେଖ ଭଲସେ ଫୁଟାଯିବ ଆହୁରି।
ଆମର ହେଇଗଲା ରେଡ଼ି। ଆଉ ଖାଲି ଜଷ୍ଟ ଝୋଳ ଟିକେ ମରିବ ଆଉ।
ରେଡ଼ି ହେଲା, ଖାଲି ଝୋଳ ମାରିବା ଫୁଟେଇ ଫୁଟେଇ ଆଉ।
ମୋ ତରକାରୀ ରେଡ଼ି। ୟା ପରେ ତମ ଖାଇଲା ପରେ ଟେଷ୍ଟ କେମିତି ଜଣେଇବ ଆଉ।
ହଉ, ଠିକ୍ ରେଡ଼ି ହେଇଗଲା ତରକାରୀ। ଏବେ ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ ଖାଇସାରିଲା ପରେ ଟେଷ୍ଟ ଜଣେଇବା କ'ଣ ରାନ୍ଧିଛି। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତ ସପୋର୍ଟ ଟିକେ କରିବେ। ଦେଖିବା ଖାଇକି ଚାଲନ୍ତୁ ଟେଷ୍ଟ କରିବା କ'ଣ ହେଇଛି। କି ନାଉଥିଲା?
ଏତିକି ନମ୍ବର ସେରଣା ଚାରିଟା।
ହାଁ? କେମିତି ନାଗୁଛି କଙ୍କଡ଼ା ଝୋଳ?
ଭଲ ଲାଗୁଛି।
କି ନା ଦେଖିଲା କଙ୍କଡ଼ାଟା?
ଗୁଡ଼ ଗୁଡ଼।
ଗୁଡ଼ଟା ଫଟେଇକି ଖାଉ କେମିତି?
ମୁଁ ଫଟେଇ ଦେଇଛି, ନ ଫଟେଇଥିଲେ କିନ୍ତୁ ପୁରା ବଢିଆ ସୁନ୍ଦର ପାଇଥାନ୍ତା।
ଦିଟା ଗୁଡ଼, ଚାରିଟା କଙ୍କଡ଼ାର ଆଠଟା ଗୁଡ଼ ଦେଇଛୁ।
ତାଙ୍କର ଦୁଇଟା ଗୁଡ଼ ଦେଇଛି, ଫାଳେ କଙ୍କଡ଼ା।
ଗୁଡ଼ ଗୁଡ଼ା କାହିଁ ଦଉଛ?
ବଢ଼ିଆ ହେଇଛି।
କଙ୍କଡ଼ାର କିଛି ନାହିଁ।
ନା,
ଗୁଡ଼।
ଛୋଟଟେ ଗୁଡ଼ ପସନ୍ଦ ହେଲାନି।
ବଢ଼ିଆ ହେଇ ରାନ୍ଧିଛି।
ବଢିଆ ହେଇଛି ତ।
ହୁଁ, ଝୋଳଟା ଭଲ ଲାଗୁଛି।
ମାଇ ଖଣ୍ଡେ ଦଉନ ମତେ।
ସବୁ ନା ମାଇ ପା।
ମାଇ ଅଣ୍ଡିଆ ତା ବାଛି କୋଉଠି ମାଇ ଅଣ୍ଡିଆ ଅଛି ଦିଅନ୍ତୁ।
ସବୁ ମାଇ ହେଇଥିଲା।
କାଳିଆଟା ଫସକାଟା ଭାଇ।
ହେଇ।
ଏଇ
ମୁଁ ଏଇଟା ନେବିନି।
ମୁଁ ଏଇଟା ରଖିଛି ମୋ ପୁଅ ନାଗି।
କଙ୍କଡ଼ା ପାଇଁ ଝଗଡ଼ା ହେଲାଣି।
ନନେ ନକା।
ମାଇ ଅଣ୍ଡିଆ।
ଦେଖୁନ ତମେ ନିଜେ।
ଏ ତାକୁ ଗୋଟେ ଦିଅ।
ଏଇଟା ମୋ ପୁଅର।